ଟାଇଗର୍-୩'ର ରିଲିଜ୍ ତାରିଖ ଘୋଷଣା କଲେ ସଲ୍‌ମାନ ଖାନ୍। ତେବେ ସଲ୍‌ମାନ ଖାନଙ୍କ ପ୍ରଶଂସକମାନେ ଖୁସି ହୁଅନ୍ତୁ, 2023 ମସିହା ଦୀପାବଳିରେ ରିଲିଜ୍ ହେବାକୁ ଯାଉଛି ସଲ୍ଲୁ ମିଆଁଙ୍କ ବହୁ ପ୍ରତୀକ୍ଷିତ ଫିଲ୍ମ ଟାଇଗର୍-୩। ସଲ୍‌ମାନ ନିକଟରେ ଏହି ଫିଲ୍ମକୁ ନେଇ ଏପରି ଘୋଷଣା କରିଛନ୍ତି। ତେବେ ପୂର୍ବରୁ ସଲ୍‌ମାନ ଟାଇଗର୍-୩ ସମ୍ପର୍କରେ କହିବା ପରଠାରୁ ପ୍ରଶଂସକଙ୍କ ମନରେ ଏହା କେବେ ରିଲିଜ୍ ହେବ ବୋଲି ଏକ ପ୍ରଶ୍ନ ସୃଷ୍ଟି ହୋଇଥିଲା। ତେବେ ଦବଙ୍ଗ ବୟ ତାଙ୍କ ଇନଷ୍ଟାଗ୍ରାମ ଆକାଉଣ୍ଟରେ ଟାଇଗର୍-୩'ର ଏକ ଲୁକ୍ ସେୟାର କରି ପ୍ରଶଂସକଙ୍କୁ ସୂଚନା ଦେଇଛନ୍ତି। ସେ ଲେଖିଛନ୍ତି ଯେ ଟାଇଗର୍-୩ 2023ରେ ବଡ଼ ପରଦାରେ ରିଲିଜ୍ ହେବ। ଏହି ଚଳଚ୍ଚିତ୍ରଟି ହିନ୍ଦୀ ଭାଷା ସହିତ ତାମିଲ ଓ ତେଲୁଗୁ ଭାଷାରେ ବି ମୁକ୍ତିଲାଭ କରିବ। ତେବେ ଏକ ଥା ଟାଇଗର, ଟାଇଗର ଜିନ୍ଦା ହେ ପରେ ଏବେ ଟାଇଗର୍-୩'ରେ ସଲ୍‌ମାନ ଓ କ୍ୟାଟ୍ରିନା କୈଫଙ୍କ ଜବରଦସ୍ତ କେମିଷ୍ଟ୍ରି ଦେଖିବାକୁ ପାଇବେ ଦର୍ଶକ। ପୂର୍ବ ଦୁଇଟି ଫିଲ୍ମରେ ସଲ୍‌ମାନ ଓ କ୍ୟାଟ୍ଙ୍କ ଯୋଡ଼ିକୁ ଦର୍ଶକ ଖୁବ୍ ପସନ୍ଦ କରିଛନ୍ତି। ତେବେ ଏହି ଚଳଚ୍ଚିତ୍ରଟି ବି ଦର୍ଶକଙ୍କ ମନରେ ରାଜ କରିବ ବୋଲି ଆଶା କରାଯାଉଛି। ତେବେ ଅନେକ ଦିନରୁ ଏହି ଫିଲ୍ମକୁ ନେଇ ଚର୍ଚ୍ଚା ଲାଗି ରହିଛି। ଏବେ ଲୋକେ ଟାଇଗର୍-୩'ର ଅପେକ୍ଷା କରିବା ଆରମ୍ଭ କରିବେ। ସଲ୍‌ମାନ କେବେ ଏହି ଚଳଚ୍ଚିତ୍ର ରିଲିଜ୍ ତାରିଖ ଘୋଷଣା କରିବେ ବୋଲି ପ୍ରଶଂସକମାନେ ଅନେଇ ରହିଥିବା ବେଳେ ସଲ୍‌ମାନ ତାରିଖ ଘୋଷଣା କରି ଏବେ ସମସ୍ତଙ୍କ ମନ ଖୁସି କରିଦେଇଛନ୍ତି।